ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟମାଟୋ ଦିଆ ମୁଗ ଡାଲି ରାନ୍ଧମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ ବି କରିଦଉନ୍ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ତ ଇନେ ନେଇଯାଇଛେଁ ଦୁଇଟା ପାତଲଘଟା ଆଉ ଗୋଟେ ଗିନା ମୁଗ ଦାଏଲ୍। ତ ଏଇଟା ଆମର୍ ଦେଶୀ ମୁଗ ଦାଏଲ୍ ଆଉ ଏଇଟା ଭଜା ହେଇଛେ। ତ ଆମେ ମୁଗ ଦାଏଲ୍କେ ଏବେ 10 ମିନିଟ୍ ପାନିରେ ବୁତରେଇ ଦେମା। ତ ଏଇଟା ମୁଇଁ ପାନିରେ ବୁତରେଇ ଦେଇଛେଁ। ଇଆଡ଼େ ମୁଇଁ ନେଇଯାଇଛେଁ ଗୋଟେ ମୁଡ଼ା ଲେସୁନ୍, ଛୋଟ ଛୋଟ କରି କାଟି ନେଇଯାଇଛେଁ। ଗୋଟେ ଉଇଲ୍କେ ଛୋଟ ଛୋଟ କରି କାଟି ନେଇଯାଇଛେଁ। ଦୁଇଟା ପାତଲଘଟାକେ ବି ଛୋଟ ସାଇଜ୍ରେ କାଟି ନେଇଯାଇଛେଁ। ଆଉ ଆମେ ଇଆଡ଼େ ମୁଗ ଦାଏଲ୍ ବି 10 ମିନିଟ୍ ହେଇଗଲାନ ବୁତରିବାର, ବାହାର କରିଦେଇଛେଁ। ଇଆଡ଼େ ପ୍ରେସର୍ କୁକର୍ରେ ବନାମା। ତ ପ୍ରେସର୍ କୁକର୍ ବସେଇ ଦେଇଛେଁ। ପ୍ରେସର୍ କୁକର୍ ଗରମ ହେଲାନ, 2 ଚାମଚ ରିଫାଇନ୍ ତେଲ୍ ଦେଇଦେମା। ତେଲ୍ ଗରମ ହେଲାନ, ଇନେ ଲେସୁନ୍ ଦେଇଦେମା। ଲେସୁନ୍କେ ଟିକେ ଭାଜିଦେମା। ଇନେ ଗୋଟେ ପିଆଜ ଯେନ୍ କାଟି ନେଇଥିନି, ପିଆଜ ଦେଇଦେମା ଆଉ ଅଳ୍ପ ଟିକେ ଭାଜିଦେମା। ଏଟାକେ ପୁରା ପୁଡ଼ପୁଡ଼ା ନି ଭାଜିବେ। ତ ଇନେ ଦୁଇଟା ପାତଲଘଟା ଦେଇଦେମା ଆଉ ଥରେ ଘାଣ୍ଟି ଘୁଣ୍ଟା ନେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା, 1 ଚାମଚ ହଳଦୀ ପାଉଡ଼ର, ଆଉ ଥରେ ଘାଣ୍ଟି ଘୁଣ୍ଟା ନେମା। ଆର୍ ଇନେ ମୁଇଁ ଗରମ ମସଲା ପାଉଡ଼ର 1 ଚାମଚ ନଉଛେଁ, ଏଇଟା ବି ଦେଇଦେମା। ଆର୍ ଥରେ ଏଟାକେ ବି ଘାଣ୍ଟି ଘୁଣ୍ଟା ଦେମା। ଆଉ ଇନେ ଆମେ ଦେଇଦେମା ଆମର ଯେନ୍ ମୁଗ୍କେ ବୁତରେଇକି ରଖିଥିନା, ମୁଗ୍ ଦେଇକିରି ଆର୍ ଥରେ ଘାଣ୍ଟି ଘୁଣ୍ଟା ନେମା ଏଟାକେ। ଆରୁ ଇନେ ମୁଇଁ ଅଧା ଲିଟର ପାଏନ୍ ଦେଇଦେମି। ପାଏନ୍ ଦେଇକରି ଦୁଇଟା ସିଟି ଆସ୍ବାର୍ ତକ୍ ବସାମା। ତ ମୁଇଁ ପାଏନ୍ ଦେଇଦେନି, ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ନେମା। ଆଉ ଇନେ ଆମେ ଢକନ୍ ଲଗେଇଦେମା। ତ ଦୁଇଟା ସିଟି ଆସିଲେ ବନ୍ଦ କର୍ମା। ଏଇଟା ମୁଇଁ ଢକନ୍ ଲଗେଇଦେନି। ଆଉ ଏଇଟା 2 ନମ୍ବର ସିଟି ଏଇଟା। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆଉ ପ୍ରେସର୍ କୁକର୍କେ ଆପେ ଥଣ୍ଡା ହେବା ଲାଗି ଏଇଟା ଛାଡ଼ି ଦେଇଥିନି, ଗ୍ୟାସ୍ ସବୁ ଗଲାନ। ଏବେ ଢକନ୍ ଖୋଲମା। ତ ଡାଲଟା ବି ଆମର ବଢ଼ିଆ ସେ ସିଝି ଯାଇଛେ। ଏବେ ଆମେ ଏଇଟା ଛୁଙ୍କ ଦେମା, ଆମର ଟିକେ ପରଜି ଦେମା। ମୁଗ ଦାଲ କେତେ ବଢ଼ିଆ ହେଇଛେ। ତ ଟମାଟୋ ଦେଇକରି ମୁଗ ଦାଲକେ ଥରେ ଏନ୍ତା ବନେଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଏବେ ମୁଗ ଦାଲକେ ପରଜି ଦେମା। ତ ଏନେ କଢ଼େଇ ବସେଇ ଦେଇଛେ, 1 ଚାମଚ ବଟର୍ ନେଇଗନି, 1 ଚାମଚ ତେଲ ଦେଇଦେମା। ବଟର୍ ଜାଗାରେ ଘି ବି ନେଇପାରବେ। ତ ଏଇଟା ଟିକେ ଗରମ ହେଲାନ, ଏନେ 1 ଚାମଚ ପକେଇଦେମା ସୋରଷୋ। ସୋରଷୋ ଫୁଟଲା ପରେ ଏନେ ପକେଇଦେମା ଦୁଇ ତିନିଟା ଶୁଖା ମିର୍ଚା, କଞ୍ଚା ମିର୍ଚା ଦୁଇଟା, ଟିକେ ଭୁର୍ସଙ୍ଗା ପତର ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବଢ଼ିଆ କଲର୍ ଆଇବା ଲାଗି ଟିକେ ନେଇଛେ। ତ ଡାଲ୍ ଉପରେ ଏବେ ରୁକିଦେମା। ରେଡ଼ି ହେଇଗଲା ଆମର୍ ଟମାଟୋ ଦିଆ ମୁଗ ଡାଲି। ତ ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଗରମା ଗରମ ଭାତ ଖାଇବେ, ବହୁତ ଭଲ ଲାଗ୍ବା।